ଶୌଚ କରିବାକୁ ଯାଇଥିଲେ ମହିଳା, ମାତ୍ର ତାଙ୍କୁ ଚାରିଜଣ ଲୋକେ ଜୋର ଜବରଦସ୍ତ ଅସଦାଚରଣ କରିଥିବା ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ ହୋଇଛି। ମହିଳା ଜଣକ ବଳଙ୍ଗା ଥାନା ଅଞ୍ଚଳର। ସେ ଶନିବାର ସନ୍ଧ୍ୟାରେ ନଈବନ୍ଧକୁ ଶୌଚ ହେବାକୁ ଯାଇଥିଲେ। ଥାନା ଭୋଗପାଟଳି ଗ୍ରାମର ଅର୍ଜୁନ ସ୍ୱାଇଁ ଓ ତାଙ୍କର ଚାରି ସହଯୋଗୀ ମାରିଦେବାର ଭୟ ଦେଖାଇ ଅସଦାଚରଣ କରିଥିଲେ। ମାତ୍ର ମହିଳା ଜଣଙ୍କ କିଛି ମାଟିଗୁଣ୍ଡ ଅଭିଯୁକ୍ତଙ୍କ ମୁହଁକୁ ପକାଇଦେଇ ପାଟି କରିଥିଲେ। ପାଟି ଶୁଣି ସ୍ଥାନୀୟ ଲୋକେ ଆସିବାରୁ ଆସାମୀ ଦୌଡ଼ି ପଳାଇଥିଲେ। ବଳଙ୍ଗା ଥାନାକୁ ଯୋଗାଯୋଗ କରିବାରୁ ଥାନାର ଅଫିସର ପ୍ରତୀକ ଅନୁପମ କୌଣସି ଉତ୍ତର ରଖିନଥିଲେ। ସେପଟେ ମହିଳାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କମାକାନ୍ତିଆ ଗ୍ରାମର ଅର୍ଜୁନ ସ୍ୱାଇଁ ପଲଟା ଅଭିଯୋଗ କରିଛନ୍ତି। ଉଭୟଙ୍କ ଅଭିଯୋଗକୁ ଭିତ୍ତି କରି ନିରପେକ୍ଷ ତଦନ୍ତ ପୋଲିସ କରୁଥିବା ଏସ୍ଡିପିଓ ଦେବଦତ୍ତ ବରାଳ କହିଛନ୍ତି। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମୁଁ 18 ତାରିଖ ଦିନ ସନ୍ଧ୍ୟାବେଳେ ବନ୍ଧୁକୁ ଝାଡ଼ା ଯାଇଥିଲି, ଆଉ କମା ଭୋଗଟଲି ଗାଁର କିଛି 4-5 ଜଣ ଲୋକ ମୋତେ ଅସହଯୋଗ କଲେ। ଆଉ ମୁଁ ଥାନାରେ ବି ଏତଲା ଦେଇଥିଲି। ପ୍ରଶାନ୍ତ ଗୁରୁ, ସୁଶାନ୍ତ ଗୁରୁ ଆଉ ହେମନ୍ତ ଗୁରୁ ଆଉ ଅର୍ଜୁନ ସ୍ୱାଇଁ, ବିଭୂଷଣ ସ୍ୱାଇଁ, ଏମାନେ ମୋ ହାତରେ ଅସଦାଚରଣ କଲେ, ଯାହାକି ମୁଁ କହିପାରିବିନି। ସେଇଟା ଲେଖିକି ଥାନାରେ ଆଜ୍ଞା ରିପୋର୍ଟ ଦେଇଛି। ଥାନା ବାବୁ ପ୍ରଶାନ୍ତ ଗୁରୁକୁ ବାନ୍ଧିକି ନେଇଥିଲେ, କ'ଣ ହେଲା ତାଙ୍କ ଭିତରେ ମୁଁ ଜାଣିନି। ତାଙ୍କୁ ପୁଣି ପଛରେ ଶୁଣିଲି ଯେ ସେ ତାଙ୍କୁ ଛାଡ଼ି ଦେଇଛନ୍ତି। ଆଜ୍ଞା, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ନ୍ୟାୟ ମିଳିବା ଚାହିଁବି।